ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ଝାଡ଼ଖଣ୍ଡୀ ହାତୀ ଆତଙ୍କ। 57ଟି ଝାଡ଼ଖଣ୍ଡୀ ହାତୀ ଆସି ଏବେ ଗୋପାଳପୁର ଜଙ୍ଗଲରେ ରହିଛନ୍ତି। ରାତି ହେଲେ ଜନବସତି ଆଡ଼କୁ ଆସି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସେପଟେ ଭୟଭୀତ ହୋଇ ଲୋକେ ଘର ଛାଡ଼ି ଅନ୍ୟତ୍ର ଯାଉଥିବା ବେଳେ ଆଉ କିଏ ରାତିରେ ପୋଲ ତଳେ ଆଶ୍ରୟ ନେଉଛି। ଦେଖନ୍ତୁ ରିପୋର୍ଟ।
ନୀଳଗିରିରେ ପୁଣି ମାତିଲେ ହାତୀ। ଗୋପାଳପୁର ଜଙ୍ଗଲରେ ଥିବା 57ଟି ଝାଡ଼ଖଣ୍ଡୀ ହାତୀ ଏବେ ଲୋକଙ୍କ ନିଦ ହଜାଇ ଦେଇଛି। ହେଲେ ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଉଛି, କାରଣ ସଞ୍ଜ ନଇଲେ ହାତୀ ଜନବସତି ଆଡ଼କୁ ଆସି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଫସଲ ମାଡ଼ି ନଷ୍ଟ କରୁଛନ୍ତି। ଅନ୍ୟପଟେ ଘରର ଆସବାବପତ୍ର ଓ ରୋଷେଇ ସରଞ୍ଜାମ ନଷ୍ଟ ହୋଇଯିବାରୁ ଘରେ ଚୁଲି ବି ଜଳୁନି। ପରିସ୍ଥିତି ଏପରି ହୋଇଛି ଯେ ହାତୀ ଭୟରେ କିଏ ଗାଁ ଛାଡ଼ି ଦୂରକୁ ଚାଲିଯାଉଛି ତ ଆଉ କିଏ ରାତିରେ ପୋଲ ତଳେ ଆଶ୍ରୟ ନେଉଛନ୍ତି। ଫସଲକୁ ରକ୍ଷା କରିବା ଲାଗି କଞ୍ଚା ଧାନକୁ କାଟି ଭାଡ଼ି କରି ଶୁଖେଇ ଘରକୁ ନେଉଛନ୍ତି ଚାଷୀ। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ଓ ପୋଲିସ ପ୍ରଶାସନ ଫେଲ୍ ମାରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମର ତ ଭଙ୍ଗା ଘର, ଆଉ ହାତୀ ତ ଏଇ ମାନେ ବିଲର ମୁଣୁଛନ୍ତି, ଆଉ ଆମର କବାଟ ଝରକା କିଛି ନାହିଁ ଏଇ ଭଙ୍ଗା ଘରର। ଆମେ କ'ଣ କରିବା? ଏଇ ବର୍ତ୍ତମାନ ଛୁଆ ପିଲା ଭାତ ଖାଇନେ ଆମେ ପଳେଇବା, ବେଡ଼ିଂ ପତ୍ର ଧରିକି ସ୍କୁଲ ପଳେଇବା, ଆଉ କ'ଣ କରିବା?
ଏବେ ବହୁତ ଡର ଲାଗୁଛି। ଚାର୍ଜ ଲାଇଟ୍ ଫାର୍ଜ ଲାଇଟ୍ କିଣିଛେ, ତାପରେ ଡ୍ୟୁଟି କରୁଛେ। ଆଉ ଏମିତିଆ ବୁଢ଼ା ଅଛନ୍ତି, ତାଙ୍କୁ ବି ରକ୍ଷା କରୁଛେ। ହାତୀ ଆସିଲେ ଆମେ ପୁଲ ତଳକୁ ଗଡ଼ିଯିବା, ବଡ଼ ପୁଲ ଅଛି, ସେ ତଳକୁ ଗଡ଼ିଯିବା, ଦେଇକି ସେଇଠି ରହିବା। ହାତୀ ପଳେଇଲେ ସକାଳେ ଆସିକି ରୋଷେଇବାସ କରିକି ଖାଇବା। ଯାହା ତ ଗଭର୍ଣ୍ଣମେଣ୍ଟ ଦେଉଛି ସୁରକ୍ଷା, ସିଏ ତ ଦେଉନି।
ସେପଟେ ଜଙ୍ଗଲରେ ଖାଦ୍ୟ ଅଭାବ ଲାଗି ହାତୀ ଜନବସତି ମୁହାଁ ହେଉଥିବା ଡିଏଫ୍ଓ କହିଥିବା ବେଳେ ଏନେଇ ଅତିରିକ୍ତ ତହସିଲଦାର କହୁଛନ୍ତି କ୍ଷୟକ୍ଷତିର ତଦନ୍ତ କରି କ୍ଷତିପୂରଣ ଦିଆଯିବ।
ଧୀରେ ଧୀରେ ଯେତେବେଳେ ଜଙ୍ଗଲରେ ସମ୍ପୂର୍ଣ୍ଣ ଖାଦ୍ୟ ପ୍ରାୟ ତାଙ୍କ ପର୍ଯ୍ୟାପ୍ତ ପରିମାଣ ହେଉନାହିଁ, ସେମାନେ ଜନବସତି ମୁହାଁ ହେଉଛନ୍ତି। ତେଣୁ ତାଙ୍କୁ ଆମେ ପୁରା ତ ତାଙ୍କୁ ରଖି ହେବନି ଗତିପଥ, କିନ୍ତୁ ଯେତେଦୂର ସମ୍ଭବ ତାଙ୍କୁ ଗୋଟେ ୟୁନିଡିରେକ୍ସନାଲ ପାଥ୍ ଦେବା ଏବଂ କାହାର କିଛି କ୍ଷତି ନ ହୁଏ ତା ପାଇଁ ଆମେ ଦେଖିବୁ। ତେଣୁ ସେ ଅନୁସାରେ ଆମେ ତାଙ୍କୁ ଯେମିତି ଧନ ଜୀବନ ବିଶେଷ ହାନି ନ ହେବ ଏବଂ ହାତୀ ମଧ୍ୟର କିଛି କ୍ଷତି ନ ହେବ, ତାକୁ ଆମେ ସବୁବେଳେ ଆମେ ତାର ବନ୍ଦୋବସ୍ତ କରୁଛୁ।
ବର୍ତ୍ତମାନ ସେମାନେ ଜଡ଼ିବାଲି ଆଉ ଗୋପାଳପୁର ଜଙ୍ଗଲରେ ଅଛନ୍ତି। କାଲି ଯେଉଁ ରାତିଟା, କାଲି ଯେଉଁ ହାତୀ ଗ୍ରୁପଟା ଗୋପାଳପୁର ଜଙ୍ଗଲରୁ ବାହାରିଥିଲା, ସେ ବିଭିନ୍ନ ଜାଗାକୁ ଖେଳି ଯାଇକିନା ହାତୀଆ ଶିଳା ଏରିଆରେ 3ଟା ଘର ଭାଙ୍ଗିଛନ୍ତି। ଆମେ ବର୍ତ୍ତମାନ ସେ ଡ୍ୟାମେଜ୍ ଆସେସମେଣ୍ଟ କରୁଥିଲୁ, ସେଗୁଡ଼ାକୁ ଇମିଡ଼ିଏଟଲି ପଲିଥିନ୍ ଦେଇଦେଉଛୁ। ତା ବାଦେ ଆର୍ଥିକ ସହାୟତା ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ।
କେଉଁଠି ଚାଷ ଉଜୁଡ଼ୁଛି ତ କାହାର ଘର ଭୁଶୁଡ଼ୁଛି, ତେବେ ରାନ୍ଧିବା ଚୁଲି ବି ହାତୀ ଭାଙ୍ଗି ଦେଉଛି। ଏଭଳି ସ୍ଥିତିରେ ପାଟିକୁ ଦାନା ଯାଉନି। ସେପଟେ ଗାଁରେ ରହିବା ବି ରାତିରେ ସମ୍ଭବ ହୋଇପାରୁନି। ତେବେ ଦେଖାଯାଉ ହାତୀର ଗତିବିଧି ଆଗକୁ କିଭଳି ରହୁଛି, ଯାହାକୁ ରୋକିବାରେ ବନ ବିଭାଗ ସଫଳ ହୋଇପାରୁଛି। ନୀଳଗିରିରୁ ବିଶମ୍ବର ଦାସ, ଓଟିଭି।